ଗେଲୁକୁ ଧରତା, ଲିଫ୍ଟ ଆସୁଛି, ହାତ ପୁରେଇ ଦବ। ତ ଆମେ ଆସି ବାବାଙ୍କ ଘରେ ପହଞ୍ଚି ପାରିଲୁ। କିଛି ଖାଉନଥିଲା ମୋ ଧନ, ମୁଁ ହଲୁ ଭାଇକି ସବୁ ଖୁଆଇଦେଲେ ମାମା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆପଣମାନଙ୍କୁ ସର୍ବପ୍ରଥମେ ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜି ଯେଉଁଠି ସବୁ ମାନେ ଜିନିଷପତ୍ର ତିଆରି ହୁଏ, ସେଠି ତ ସବୁ ବିଶ୍ୱକର୍ମା ପୂଜା ହେବ। ସାର୍ଙ୍କ ଅଫିସରେ ତ ବିଶ୍ୱକର୍ମା ପୂଜା। ଆଉ ସଣ୍ଡେ ହେଲେ ବି ଆଜି ଗୋଟେ ଛୁଟି ତାଙ୍କର ମାଡ଼ ଖାଇଗଲା। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି।
ଏଠି କଦଳୀ ଗଛ ସବୁ ଧରିକି କୁଆଡ଼େ ଯାଉଛ?
ଯାଉଛି, ଅଫିସରେ ପୂଜା ହେବ। ଅଫିସରେ ଆଜି ବିଶ୍ୱକର୍ମା ପୂଜା ନା?
ହଁ।
ସବୁ ଥୋଇବାକୁ ପଡ଼ିବ। ଏ କଦଳୀ ପତ୍ର, ଆମ୍ବ ପତ୍ର।
ତମେ ଆଜି କୁଆଡ଼େ ଫୋପାଡ଼ିବାକୁ ଯାଇଥିଲ ନା?
ଫୋପାଡ଼ିବାକୁ କ'ଣ?
ସେ ଯୋଉ ଇଏ ଗୁଡ଼ାକ।
ସେଗୁଡ଼ା ସବୁ ଫୋପାଡ଼ି ସାରିଲେଣି ନା ନଈରେ, ଆଉ କ'ଣ ରଖିଛ?
ପ୍ରକୃତି ଖରାପ, ପ୍ରକୃତି ଖରାପ। ଗୋଟେ ଠିଆ ଟାଣିକି ରଖୁଛି, ସେ ବାଟ ସାରା ହଉଛି।
ତୋ ଦେହ ହବ ନାହିଁ, ଛାଡ଼ିଦେ।
ସେ କ୍ୟାମେରାଟା ଥୋଇ ଦେଇ ଯାଉନୁ, ନହେଲେ ଥୋଇଦେବୁ ଘରେ। ଆଉ ଦେଇଦେ, ମନ୍ଦିରରେ କୋଉଠି ଛାଡ଼ିଦେବୁ ଯଦି ଗଲା ପୁଣି। ଦେ, କିଛି ନହେଲେ ଖେଳୁଛୁ ତ ନା ଘରେ। ନା, ଭାଇକି ଦେବିନି, ଯା। ସାର୍ ଡ୍ରେସଟା କିଣିକି ଆଣିଛନ୍ତି ତାଙ୍କ ବିଶ୍ୱକର୍ମା ପୂଜାକୁ ପିନ୍ଧିବେ ବୋଲି।
ତ ସବୁ କିଣି ଦଉଛନ୍ତି।
ଅଫିସରେ ଦେଇନାହାନ୍ତି।
ଆମେ କ'ଣ ଲେବର ଅଫିସରେ ଦେବେ?
ଯାହା ବି ହେଲେ ଦବା କଥା ନା ଆଉ।
ପୂଜା ଯେହେତୁ ଗୋଟେ।
ଆଜି ଖାଇବା ଅଫିସରେ?
ହଁ।
କ'ଣ ମଗା ହବ?
ଆମର ବା ଭେଜ ବିରିୟାନୀ, ମସରୁମ୍, ପନିର।
ଉଡ଼ିଲା ଆଉ। କଲର୍ ଟିକେ ଆଉ ଟିକେ ଗାଢ଼ା ଆଣିଥିଲେ ଭଲ। ଫିକାଟା ନା ଦେହରେ ମିଶି ଯାଉଛି।
ସେ ମିଶିଯାଉ ଭଲ।
ମିଶି।
ମିଶିଗଲେ ଭଲ। ମୁଁ କ'ଣ ମାନେ କୋଉଠିକି ଯାଉଛି ଡ୍ୟାନ୍ସ କରି?
ତମର ଏବେ ସକାଳର ଜଳଖିଆ କରିବାର ଅଛି। ଇଏ ଅଛି ଭୋଗ, ବୁନ୍ଦି, ସେଉ, କଦଳୀ। ଫ୍ୟାନ୍ଟା ମାରିଦେବା, ଗରମ ଲାଗୁଛି। ହଁ, ତୁ ଖାଇବା, ତୁ ଖାଇ। ଆଉ ତା ସାଙ୍ଗକୁ ଟିକେ ପରଟା, ଆଳୁ ଭଜା। ପରଟା ସାଙ୍ଗେ ଟିକେ ଆଳୁ ଭଜା ହେଇଗଲେ ନା ତାର ମଜା କିଛି ଅଲଗା ଥାଏ। ତ ଚାଲନ୍ତୁ ଖାଇ ନେବା। ଆଜି ଆମର ବାଲୁକୁଣି ପୂଜା ହେଲା ବେଳକୁ ବର୍ଷା। ମୁଁ ସିଆଡ଼କୁ ନେଇ ନାହିଁ। ସିଏ ପାଗଳ ହେଲାଣି, ମୁଁ କେମିତି ଗାଧେଇବି? ଭାଇ ଆସିଲେ ଯିବା ନା। ତୁ ରେଡି ହେଇଗଲୁଣି ପୁରା ହିରୋ। ଏ ଗଞ୍ଜିଟା ପିନ୍ଧିଦେଇଛୁ? ମାମା ଯୋଉଟା ଆଣିଥିଲା ଗଣେଶ ପୂଜାକୁ ଆଜି ପିନ୍ଧିଦେଲୁ? ଆଉ ମାମାକୁ ଦେଖେଇଛୁ ପିନ୍ଧିକି? ଆଉ ତୁ କଣ ଏଇ ଗଞ୍ଜି ପ୍ୟାଣ୍ଟ ସାଙ୍ଗରେ ଏଇ ସ୍ଲିପର ପିନ୍ଧିକି ଯିବୁ? ନାଇଁ, ଆଉ ଟିକେ କଳାରେ ପାଉଡର ମାରିଦେ, ନହେଲେ ସେ କଳା ବୋହିକି ମୁହଁ ଯାକ ବୋହିଯିବ। ହେଲା। ହୁଁ, ତୁ ହିରୋ ବା। ଘରୁ ପୁରା ଏତେ ତରତରରେ ଆସିଲୁ, ବର୍ଷା ପକାଉଥିଲା ନା, ଆଉ କିଛି ବ୍ଲଗ୍ କରିପାରିନଥିଲି। ଆଉ ଏଇଟା ଆସି ଆମେ ପହଞ୍ଚି ଯାଇଛୁ କେକ୍ ଦୋକାନରେ। ଆମେ ଏବେ କେକ୍ କିଣିବୁ, ଦୁଇ ଜଣ ଯାକକୁ ନେଇକି ଆସିଛି। ଆଉ ଇଆଡ଼େ ବର୍ଷା ବି ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ଏଇଟା ଗୋଟେ।
ଇଏ ସବୁ।
ଆଚ୍ଛା। ହଁ, ନବା। କୋଉଟା ନବାକୁ ଦିନ ଦେଖିଲୁ, କୋଉଟା ଭଲ ଲାଗୁଛି ଗୁଡୁ? ଏଇଟା ନବା। ଏଇଟା କୋଉ ଫ୍ଲେଭର? କୋଉଟା ନବା ଗୁଡୁନ? ହ୍ୱାଇଟ୍ର ନବା ନା ସେଇଟା ନବା? ଆଉ ଅଛି କଣ? ଆଉ ତଳଟା ଦେଖିଲୁ।
ଇଏ ବି ସେଇଆ।
ଏ ଏକା ଥାଉ, ବାହାର କରନି। କୋଉଟା ନବା? ହ୍ୱାଇଟ୍ର ନବା, ଟେଷ୍ଟ ଭଲ ଆସିବ ନା ଏଇଟା ଟେଷ୍ଟ ଭଲ ଆସିବ?
ହଁ, ଭଲ ଟେଷ୍ଟ।
ବ୍ଲାକ୍ ଫରେଷ୍ଟ ନେଇଯିବା।
ହଁ, ବ୍ଲାକ୍ ଫରେଷ୍ଟ।
ବ୍ଲାକ୍ ଫରେଷ୍ଟ ଦେଇଦେ। ମୁଁ ଏଇଟା ରଖିଦେବି। ଏଇ ବ୍ଲାକ୍।
ବ୍ଲାକ୍ ଫରେଷ୍ଟ।
ଭଲ ଆସିବ ନା? ଆସ ଆସ, କ୍ୟାଣ୍ଡେଲ ତ ଦବ, ଆସ।
ଆମର କେକ୍ ଫାଇନାଲ ହେଲା, ଦେଖେଇଲୁ ଖୋଲି ଏବଂ
ଖୋଲୁ, ଖୋଲିକି ଦେଖଉନୁ।
ଫାଇନାଲି ଏଇ କେକ୍ଟା ଯିବ ଆମର ବ୍ଲାକ୍ ଫରେଷ୍ଟର।
କୋଉଟା ନବୁ?
ଇଏ ଆମର ଚକି, ଇଏ ଆମର ଅଣ୍ଡା ନୁହଁ, ସେ କିଣ୍ଡର ଯେ
କୋଉ ଅଣ୍ଡା ନବୁ?
ସେଇଟା ସେ କିଣ୍ଡର ଯେ।
ସେ ଅଣ୍ଡା ଜମା ଖାଉନୁ, ନଉଛୁ ଭାଇ ଖାଉଛି। ଆଉ କଣ ନବୁ କହ, ତାକୁ ଛାଡ, ଆଉ କଣ ନବୁ ଇଆଡକୁ ଆ। ଜମା ଅଣ୍ଡା ଖାଉନୁ, ଦେବିନି। ସେଦିନ ନେଲୁ, ଫୋପଡ଼ା ହେଲା। ଲେଖିଦିଅ, ହାପି ବାର୍ଥଡେ ବାବା, ହାପି ବାର୍ଥଡେ ବାବା। ତ ଆମର ଏବେ କେକ୍ରେ ନାଁ ଲେଖା ଚାଲିଛି। ଆଜି ଆକ୍ଚୁଆଲି ବାବାଙ୍କ ବାର୍ଥଡେ ଅଛି, ତ ଆମେ ସେଇଠିକି ଯାଉଛୁ। ମୁଁ କହିନଥିଲି। ବର୍ଷା ଟିକେ ହେଉଛି, ଛାଡ଼ୁଛି, ତ ପଳେଇବା। ପାଗ ଟିକେ ଫିଟିଛି କେମିତି। ହଁ, ଏ ଧନ, ହଇରାଣ କରନା। କେତେ କଷ୍ଟରେ କେତେ ବାଟ ନା ଗୁଡୁଲୁ?
ଭାଇ।
କି ପାଣି ରୋଡରେ, ଖାଲି ପାଣି, ଅକାତ କାତ ପାଣି ରୋଡରେ। ଆମେ କେତେ
ଥରେ ଯଦି ବନ୍ଦ ଗଲା।
ହଁ ବା, ଆମେ କେତେ ବାଟ ବୁଲି ବୁଲି ଏପଟ ସେପଟ ହେଇ ହେଇ ଆସିଲୁ, ତଥାପି ବି ଆମେ ପାଣିରେ ପଶିବାକୁ ପଡ଼ିଲା ଲାଷ୍ଟକୁ ଆମକୁ। ଗେଲୁକୁ ଧରତା, ଲିଫ୍ଟ ଆସୁଛି, ହାତ ପୁରେଇ ଦବ। ତ ଆମେ ଆସି ବାବାଙ୍କ ଘରେ ପହଞ୍ଚି ପାରିଲୁଣି, ପହଞ୍ଚିଗଲୁଣି। ଚାଲନ୍ତୁ, ବାବାଙ୍କ ସାଙ୍ଗେ ଦୀର୍ଘ କେତେ ମାସ ପରେ ଦେଖାହବ, ଗୋଟେ 4-5 ମାସ ପରେ ଦେଖାହବ। ବାବା ନଥିଲେ ନା, ତାଙ୍କ ଝିଅ ଘରକୁ ପଳେଇଥିଲେ ବାଗଲପୁର। ଏଇ 7-8 ଦିନ ହେବ ରିଟର୍ଣ୍ଣ କରିଛନ୍ତି। ଆଉ ଆଜି ତାଙ୍କ ବାର୍ଥଡେ ଅଛି। ସକାଳେ କହିବାକୁ ଭୁଲି ଯାଇଥିଲି। ମୁଁ କହିଲି ବାର୍ଥଡେ ଅଛି, ଯିବା, ପିଲାଙ୍କୁ ଟିକେ ବୁଲେଇ ଦେବା ଆଉ ବାବାଙ୍କୁ ଟିକେ ବାର୍ଥଡେରେ କେକ୍ ଫେକ୍ କଟିଂ କରିକି ଆସିବା। ଏବେ ଚାଲିଲୁ। ଗେଲୁ, ଲିଫ୍ଟରେ କେମିତି ଲାଗୁଛି? ଭଲ ଲାଗୁଛି? ଏଁ ଗେଲୁ କାବା ହେଇଯାଉଛି। ମାନେ ଆଗରୁ ଯାଇଛି 2-3 ଥର ଲିଫ୍ଟରେ, କିନ୍ତୁ ସେତେବେଳେ ଏତେ ଜାଣିପାରୁନଥିଲା, ଛୁଆଟେ ଥିଲା। ଆଉ ଏବେ ଟିକେ ବଡ଼ ହେଇଗଲାଣି ନା, ସବୁ ଜାଣିପାରୁଛି। ଅଜାକୁ ମୁଣ୍ଡିଆ ମାର, ଅଜାକୁ ମୁଣ୍ଡିଆ ମାର। ମୁଣ୍ଡିଆ ସିଏ ମାରିବନି, ମୁଣ୍ଡିଆ ମାରିବନି। ଆଉ ଭାଇ ମୁଣ୍ଡିଆ ମାରିଲାଟି? ଭାଇ ଆଉ ଥରେ ମୁଣ୍ଡିଆ ମାରିଲେ ତୁ ମାରିବୁ ତ? ହଁ, ଆଉ ଭାଇ ଆଉ ଥରେ ମାରେ, ସେ ମାରିବ। ମାରେ, ତୁ ଏବେ ମାରେ। ଆଉ ତାହେଲେ ନମସ୍କାର କରିଦେ।
ନମସ୍କାର।
ହେଲା, ହଁ, ମୁଣ୍ଡିଆ ମାରେ, ସିଏ ପୁରା ଅଲଗା ଟାଇପର ଆଜ୍ଞା। ଆମେ ଯୋଉ ଆଇସ୍କ୍ରିମ ଆସିଲା ଧନ, ନେ ବାବା। ଜରିଟା ନେଇଗଲୁ ଧନ, ଡଷ୍ଟବିନରେ ପକେଇଦବୁ। ଡଷ୍ଟବିନରେ। ଆଇସ୍କ୍ରିମ ମୁଁ ଚାଲ ଖୋଲିଦେବି ତମର, ଚାଲ ଚାଲ ଚାଲ, ର ମୁଁ ଖୋଲିଦେବି, ର ର ମୁଁ ଖୋଲିଦେବି, ଚାଲ ବାହାରକୁ ଚାଲ।
ଦେଖ, ମୁଁ ଷ୍ଟାର୍ଟ। ଆମେ ଏବେ ଲଞ୍ଚ ନେବାକୁ ଆସିଥିଲୁ, ବିରିୟାନୀ, ପନିର ଏବଂ ମସରୁମ୍। ଏଇଟା ଓମ୍ ପିଲା ହୋଟେଲଟା, ଗଣେଶ ହୋଟେଲ। କିଏ ବେଗେ।
ମା ସେ କ୍ୟାଣ୍ଡେଲ ଲଗେ, କ୍ୟାଣ୍ଡେଲଟା ଧନ କୋଉଥିରେ ଦେଲା?
ତ ଗଲେ ଦେଇଛି।
କାଇଁ? ହଁ, ଦେଇଛି ଦେଇଛି। ମୁଁ କହିଲି ଦେଇନି, ଦେଇଛି ଦେଇଛି।
ଗୁଜୁ, ଆପଣ କଣ କରୁଛନ୍ତି?
ଟିକେ ଡିଏସଏଲ୍ ଆଣିବ, ନେଇକି ଆସିବ ପାଖରେ ବାବା। ର, କେକ୍ କଟା ହେଇନି ବା, ସେ ଥୟ ହଉନି। ସେପଟୁ ଲୋକାଟେ, ସେପଟୁ।
ଦିଆସିଲିଟା ଟିକେ ଆଣ।
ସେଇଠି ଅଛି।
ତମେ ତାଙ୍କୁ ଦେଇଦେ, ସେ ସୁଟିଂ କରିବେ, ମୁଁ ଆଣିବିନି ଠାକୁରଙ୍କ ପାଖରୁ। ଏଇଟା ପକେଇଦେବୁ। ହଉ, ଦେ ତାଙ୍କୁ କ୍ୟାମେରା ଦେଇଦେ। ତୁ ଆସ, ଅଜା ପାଖରେ ଠିଆ। ଏ ଗେଲୁ, ଆସ, ଅଜା କେକ୍ କାଟିଲେଣି। ସେଟା ଦେ, ମୁଁ ଫୋପାଡ଼ି ଦଉଛି। Happy birthday to you. Happy birthday to you. Happy birthday. ଅଜା କହିଦେ, ଅଜା। ଆପଣଙ୍କ ଇଏଟା ଛୁରୀଟା କଣ କଲେ? ଛୁରୀ ଆପଣଙ୍କୁ ଦେଇନି? ତାହେଲେ ଛୁରୀଟା ଏଇଠି ରଖିଦେଲେ କି କଣ? ହଁ, ମୁଁ ଏଇଠି ରଖିଦେଇଛି, ନିଅନ୍ତୁ।
Happy birthday to
ବାବା, ଡିୟର ବାବା। ହଁ, ରହ ଟିକେ, ପେସେନ୍ସ ରଖ। ତାର ପେସେନ୍ସ ନାହିଁ। ତମେ ଟିକେ ଅଜାକୁ ଖୁଆଇ ଦିଅ। ଦେଖ। ଭାଇ ଖାଇବ? ହଁ, ଭାଇ ଖାଇବ। ଭଲ ଅଛି ନା କେକ୍?
ଭଲ ଅଛି।
Happy birthday. ବାର୍ଥଡେ ଫଟୋ ଉଠେଇବ, ଗୋଟେ ଫଟୋ ଉଠେଇ ଦିଅ ବାବାଙ୍କର। ତ ଆମର ଏଠି ଭଲ ଲାଗୁଛି ଖାଇବା ସବୁ। ସଂକ୍ରାନ୍ତି ଅଛି ଆଉ ସଂକ୍ରାନ୍ତି ଖାଇବା ଆଜି ଭାତ, ଡାଲମା। ହଁ, ଆଚାର ଅଛି। ଅଜାର ପୁଣି ଆଚାର ନଥିବ? ଅଜା ବିନା ଆଚାରରେ ଖାଇପାରେନି। ଏଇ ଲଙ୍କା ଆଚାର ଖାଇବୁ? ଏ ବହୁତ ଟେଷ୍ଟ। ସେ ରାଗ ଖାଏ ମୋ ପୁଅ। ଏଇଟା ଟିକେ ରଫିଟେଇକି ଦେଇଦଉଛି। ଭାତ, ଡାଲମା, ଦହି, ଆଳୁ ଚକଟା, ପାମ୍ପଡ଼, ଆଚାର। ଗେଲୁ ଆଜି କେମିତି ବସିକି ଖାଉଛି। ହଁ, ମୁଁ ବସିବି, ତମେ ଖାଅ, ମୁଁ ଖୁଆଇଦେବି ତମକୁ। ଭାଇ ଟିକେ କ'ଣ ନବ? ଆଉ ଛାଣନି, ସେତିକି ପାମ୍ପଡ଼ ଛାଣ। ଆଁ? ଆଉ ଛାଣନି ତୁ। ହଁ, ପୁଅକୁ ଗୋଟେ ପାମ୍ପଡ଼ ଦିଅ, ତାକୁ ଦେଇନ। ତୁ ଆଜି କେତେ ସି କଲୁଣି ଧନ? ଫ୍ରିଜ ପାଣି ଗୁଡା ପିଇ ଦଉଛି ଯାଇକି ଖୋଲିକି, ଖାଲି ସି କରୁଛି।
ଛିଡି ଯାଇଛି।
ଛିଡି ଯାଇଛି ବା। ଆଉ ପ୍ୟାଣ୍ଟଟା ସିଲେଇ କରିଦବା। ନାଇଁ, ତୁ ଖାଇଦେ, ମୁଁ ନେଇ ବାଟରେ ଆମେ ଗଲା ବେଳକୁ ପ୍ୟାଣ୍ଟଟା ସିଲେଇ କରିଦେଇକି ଯିବା। ତୁ ଟାଣିଦେଲୁ କାହିଁକି? ଜୋର ଛିଡ଼ିଗଲା, ଜୋରରେ ଟାଣିଦେଲୁ। ବଟମଟା ବାହାରି ଯାଇଛି ବୋଧେ।
ଏଇଟା ପ୍ଲାଷ୍ଟିକଟା ଦେଇଦେବ।
ତୁ ଖାଇଦେ, ଆମେ ତା ଦେହରେ ଗୋଟେ ନୂଆ ବଟମ ଲଗେଇଦେବା। ବୁଢୀ ନାନୀକି ଦେବା, ଗୋଟେ ନୂଆ ବଟମ ଲଗେଇଦେବା। ଖାଇଦେ। ଭଲ ଅଛି। ଆଉ ବର୍ଷା ବି ଛାଡ଼ି ଯାଇଛି। ଆଉ ଏବେ 3ଟା ଟାଇମ୍ ହବ, ତ ଆମେ ଏବେ ଘରକୁ ବାହାରିଲୁ। ଆଉ କେକ୍ ଆଇସା ପାଇଁକି ନେଇଯାଉଛୁ, ଆଇସା ଖାଇବ। ଆକ୍ଚୁଆଲି ଆଇସାକୁ ନେଇ ଆସିଥାନ୍ତି ଗାଡ଼ିରେ, କିନ୍ତୁ ତିନି ଜଣଙ୍କୁ ବସେଇକି ମୁଁ ଟାଉନରେ ଜମା ବି ଗାଡ଼ି ଚଲେଇ ପାରିବିନି, କାରଣ ଆଗ ଯେଉଁ ପାଣି, ଆମେ ଯେଉଁ ହଇରାଣରେ ଆସିଛୁ, ମୁଁ ଏତେ ଆଉ ଆଗ ଭଳିଆ ମାନେ ପ୍ରେସର ଦେଇକି ଗାଡ଼ି ଚଲେଇ ପାରୁନି।
ପାଣି। ମୁଁ ପୁରା ହାତଟା ଭାଙ୍ଗି ଯାଇଛି।
ନା, ଭାଙ୍ଗିନି। ଯେବେଠୁ ପଡ଼ିଯାଇଛି ସେ ହାତ ପୁରା ଜଖମ। ମୋ ଡାହାଣ ହାତ ପୁରା ଜଖମ। ମାନେ ମୁଁ ବେଶୀ ଭାରି କାମ ବି ଡାହାଣ ହାତରେ କରିପାରିବିନି, ଅଟା ଟିକେ ବେଶୀ ବି ଦଳି ପାରିବିନି। ସତ କଥା କହୁଛି। ମାନେ ଏତେ ମୋର ଏଇ ଡାହାଣ ହାତର ଏଇ ରିଷ୍ଟଟା ପୁରା ଏତେ ଜଖମ। ଇଏ ଯେତେବେଳେ 1.5 ବର୍ଷ ରହିଥିଲା, ଆକୁ କାଖେଇକି ଯାଉଥିଲି, ଗୋଟେ ଜାଗାରେ ଗୋଡ଼ ଖସିଗଲା ଓ ହିଲ୍ ଚପଲ ସହ ପଡ଼ିଲି। ଏଇଟା ପୁରା ମୋର ଇଏ ହେଇଥିଲା। ଏଇଟା ବନ୍ଧା ହେଇକି ବି ମାସେ ରହିଥିଲା। ଏମିତିକି ମୁଁ ହାତରେ ବି ଖାଇପାରିନଥିଲି। ମୋତେ ବୋଉ କେତେବେଳେ ଖୁଡ଼ି, ମାନେ ଶାଶୁ ଘରେ ସବୁ ଖୁଆଇ ଦେଉଥିଲେ। ଚାଲନ୍ତୁ, ଏବେ ଗୋଟେ ଲମ୍ବା ଷ୍ଟୋରି କେତେବେଳେ ଫାଙ୍କା ସମୟରେ କହିବି। ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିବେ, ତ କେବେ ବସିକି କହିବି କ'ଣ ହେଇଥିଲା କ'ଣ ନାହିଁ। ହଉ, ମୋ ସାଙ୍ଗେ ଆଇଲୁ। ଏଠି ଡାଟିକି ଦେଖିଲେ, ଡାଟି ସାଙ୍ଗେ ପଳେଇଲୁ ନା। ଏଇଠି ଅଧା ବାଟରୁ ଦୁଇ ଜଣ ଯାକ ପଳେଇଲେ। ଗୁଡୁଲର ଟାଇକଣ୍ଡ କ୍ଲାସ୍ ଅଛି 4:30ରେ, ସେ ଏଠି ପଳେଇବେ, ଦୁଇ ଜଣ ଯାକ ସେଇଠି ରହିବେ, ମୁଁ ମୋର ଘରକୁ ଯିବି। ଗେଲୁ, ମୋ ସାଙ୍ଗେ ଯିବୁ ନାହିଁ ତ? ଗେଲୁ, ମୋ ସାଙ୍ଗେ ଯିବୁନି ତ? ହଉ, ଡାଡି ସାଙ୍ଗେ ଯିବୁ ତ? ଏମିତିଆ ପିଲା। ହଉ, ଯା ଯା ଯାଅ, ମୁଁ ଯାଉଛି।
ହୁଁ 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 ସେମିତି, ହଁ, ସେମିତି ଯେମିତି କରୁଛନ୍ତି ସେମିତି। ହୁଁ।
ହୁଁ। ଛି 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 ଛି।
କୁଆଡ଼େ ଯାଇକି ଶୋଇ ପଡ଼ିଥିଲ ଆସିକି? ଦିଟା କହିଲେ ମୁଁ ସକାଳୁ ଦେଖିନି ଗୁଗୁକୁ। ନାଇଁ ଧନ, ଟିକେ ଶୁଣ, ଟିକେ ଶୁଣ, ସକାଳୁ ଦେଖିନି। କୁଆଡ଼େ ଯାଇଥିଲ ଆଜି? କଣ ସବୁ ଖାଇଲ?
କିଛି?
ଉପାସ କିଛି ଖାଉନଥିଲା ମୋ ଧନ। ମୁଁ ହଲୁ ଭାଇକି ସବୁ ଖୁଆଇଦେଲା ମାମା।
ଚକି ଖାଇଛି।
ଚକି ଖାଲି ଖାଇଛୁ? ଆଉ କଣ ଖାଇଛୁ? ଦିଟା ଚକି ଖାଇଛୁ। ଆଉ କଣ ଖାଇଲୁ? ଭାତ ଖାଇନୁ ଆଜି? ଭାତ ଜମା ଖାଇନୁ? ଭାତ ଖାଇଛୁ ଟି? ଆଉ କଣ ଖାଇଛୁ?
ଆଇସ୍କ୍ରିମ କିଏ ଖାଇଛି? ଆଉ କଣ ଖାଇଛୁ? ଗୋଡ଼ି ପଶିଛି ସତରେ? ଗୁଡୁଲୁ ଗୋଡ଼ରେ କୋଉଠି ଗୋଡ଼ି ପଶିଛି, ଦେଖାଯାଉଛି ଗୋଡ଼ିଟା? ଇଲୋ ବୋଉଲୋ। ଆଉ ଗୋଟେ ଏଠି ଖାଇଦେଇକି ମୋବାଇଲ ଦେଖୁଛି। ହଁ, ଚାଲେ ଚାଲେ। ଚାଲେ, ମୁଣ୍ଡିଆ ମାରୁଛୁ ଆସିକି? ଚାଲେ। ବିରିୟାନୀଟା ଭଲ ଲାଗୁଛି ଗୁଡୁଲୁ? ଆମର ଆଜି ବିରିୟାନୀ, ଭେଜ୍ ବିରିୟାନୀ, ପିଆଜ ପଡ଼ୁଛି ତା ଦେହରେ। ହଁ, ଏଠି ଗେଲୁ ଆମର ଖାଉଛି। ହଁ, ଇନଷ୍ଟା କରୁଛି ବା, ଏଇଟା ଇନଷ୍ଟାରେ ବାହାରିବ। ସାର୍ଙ୍କର ରୁଟି, ରୁଟି ଆଉ ମଟର, ମଟର, ପିଆଜ, ଲଙ୍କାଗୁଣ୍ଡ। ତମେ ତାଠୁ ନେଇ କରୁଛି। 9ଟା ରାତି ହେଲାଣି, କେତେବେଳେ ଶୋଇବ? ଗେଲୁ, ତୋତେ ନିଦ ମାରୁନି? ସକାଳ 7ଟାରୁ ଉଠିଲଣି, ତୁ ଏପର୍ଯ୍ୟନ୍ତ ବୁଲୁଛୁ? ହେଁ, ନୁହଁ, ଏଇଠି ଥୋଇଦେ। ହୁଁ, ଅଣ୍ଡାଟି ଖାଇ। ତ ଆମର ଆଜି ରାତ୍ରିରେ ଖାଇବା ହେଇଛି ସରୁ ଚକୁଳି ଆଉ ମଟର ତରକାରୀ। ନାନୀ ଏଠି ଆମର ସରୁ ଚକୁଳି ପକେଇଛନ୍ତି। ସେଠି ଯାଇଛନ୍ତି ଆଇଁଷ। ନାଇଁ ନାଇଁ, କକୁ ଅଧା ପେଟ ଖାଇନାହାନ୍ତି। କକୁ ତିନିଟା ରୁଟି ଖାଇଛନ୍ତି। ଅଧା ପେଟ କାହିଁ ଖାଇବେ କକୁ? ତିନିଟା ରୁଟି ଆଉ କଣ କକୁ ରାକ୍ଷସ ନା କଣ? ଆହୁରି ଏତିକ ବି କକୁ ଖାଇଥାନ୍ତା, ହଁ ନା କଣ? ଆଉ ଗୋଟେ ଆସିଲା ଆଲସେସିଆନ ନା।
ହଁ, ତ ପିଠା ଖାଇବନି? ଗଞ୍ଜି ପିନ୍ଧି ହିରୋ ଭଳିଆ।
ଆଉ ସିଏ ବିରିୟାନୀ ଖାଇଛି ନା। ଓହ୍ଲେଇ ଦବ ସିଏ।
ଏଟା ଗଡରେଜ ରହିବ ନା ଘରେ ପିନ୍ଧା ହେଇଯିବ?
କହିଲା ଏଇଟା ଗଡରେଜରେ ରହିବ। ଗଲା ଆଇଲା ବେଳକୁ ସବୁ ପିନ୍ଧି ଦଉଛି। କୁଆଡେ ଗଲା ବେଳକୁ ଏଇଟା ରହିବ, ଏ ଗଞ୍ଜିଟା ରହିବ, ଆଉ ଗୋଟେ ଗଞ୍ଜି, ତିନିଟା ଗଞ୍ଜି ଗଡରେଜରେ ରହିବ। ସଇଲା ଖାଇବା? ବିରିୟାନୀ ଖାଇକି ଟାଙ୍କି ଫୁଲ। ସାପ ସାପ ପୁରା ଆଖିରେ ପଶିଗଲା। ସକାଳେ ଟିକେ ଭାଉଜ ପକେଇ ଦେଇଥିଲା ଆଖିରେ। ଓହୋ, ଆଖି ପୁରା ଏପର୍ଯ୍ୟନ୍ତ ଖେଞ୍ଚି ହେଉଛି ସାପ ଫେଣ ଆଖିରେ। ସାପ ଫେଣ ନୁହଁ, ପୁରା ସାପ ଆଖିରେ ପଶିଯାଇଥିଲା, ପୁରା ଛଟ ଛଟ ହେଇଗଲି 5-10 ମିନିଟ୍। ତ ଚାଲନ୍ତୁ, ଖାଇବା ପିଇବା ସରିଲା, ପିଠା ତରକାରୀ ଖିଆ ହେଲା। ଆଉ ଏମାନଙ୍କର ତ ସବୁ ବିରିୟାନୀ ଫିରିୟାନୀ ଥିଲା, ଏମାନେ ଖାଇଲେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଶୋଇବା। କାଲିଠୁ ପୁଣି ଗୋଟେ Monday start, new week start। ପୁଣି କାଲି ଗୁଡୁଲ, ଗୁଡୁଲ ତୋର କାଲି ଏକ୍ଜାମ୍ ଅଛି ନା, କମ୍ପ୍ୟୁଟର ପ୍ରାକ୍ଟିକାଲ?
କାଲି?
ହଁ, ମେସେଜ ଆସିଛି, କମ୍ପ୍ୟୁଟର ପ୍ରାକ୍ଟିକାଲ କାଲି ଏକ୍ଜାମ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye.